ଚାଷୀ ହସିଲେ, ଚାଷୀ ହସିଲେ।
8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ପ୍ରଭାବିତ ହରଭଙ୍ଗା ବ୍ଲକ। ବିଭିନ୍ନ ଦଫା ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଦିଆଯାଇଛି 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଏହି ବନ୍ଦ ଡାକରାର ପ୍ରଭାବ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ସଂଗଠନ ପକ୍ଷରୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ଚାରିଛକ ମାଧପୁରରେ ଏହି ପ୍ରଭାବ ଦେଖିବାକୁ ମିଳିଛି। ଯାତ୍ରୀବାହୀ ବସ୍, ଭାରିଯାନ, ଚାରିଚକିଆ ଯାନକୁ ବିଭିନ୍ନ ଜାଗାରେ ପିକେଟିଂ କରି ଗାଡ଼ି ମଟର ଅଟକାଇଛନ୍ତି ସଂଗଠନ କର୍ମକର୍ତ୍ତା। ରାଜ୍ୟରେ ଧାନ ମଣ୍ଡିର ଅବ୍ୟବସ୍ଥା, ଚାଷୀ ମାରଣା ନୀତି, ପ୍ରଦୂଷଣ ନାମରେ ସାଧାରଣ ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ, ଟାଟା ପାୱାରର ସ୍ମାର୍ଟ ମିଟର ନାମରେ ଶୋଷଣ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ କୃଷି ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ଗୁଣ୍ଡାଙ୍କ ଦ୍ୱାରା ନବନିର୍ମାଣ ନେତୃତ୍ୱଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଆଜି ନବନିର୍ମାଣ କୃଷକ ସଂଗଠନ ଏହି ଓଡ଼ିଶା ବନ୍ଦ ଡାକରାରେ ହରଭଙ୍ଗା ବ୍ଲକର ଶତାଧିକ ଚାଷୀ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ଓ ଛକଗୁଡ଼ିକରେ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବରେ 8 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ରହିଥିଲେ।
ବନ୍ଦ ଡାକରା ଆଜି କାହିଁକି ଦିଆହେଇଛି, ପ୍ରାୟ ସମସ୍ତଙ୍କୁ ଜଣାଅଛି। କାହିଁକି ଏଇ ଯେଉଁ ସରକାର, ଆମେ ବି ଗୋଟେ ସରକାର ଛାଡ଼ିକି ସରକାରଙ୍କୁ ଜିତେଇଥିଲୁ। ଆମେ ଅନ୍ୟ ସରକାର ଥିଲୁ, ଆମେ ଜାଣିଲୁ ଯେ ହଁ, ଗୋଟେ ବିଜେପି ସରକାର କ'ଣ ଗୋଟେ କରିବ। କିନ୍ତୁ ଭାଇ, ଖାଲି ଫାଲତୁ କଥା। 19 ମାସ ହେଲାଣି ୟାଙ୍କର ସରକାର ହେଲାନ, କିନ୍ତୁ କୌଣସି କାର୍ଯ୍ୟ ବାହାରେ ଆମେ ଦେଖିପାରୁନୁ। ମୁଁ ନିଜ କଥା କହୁଛି, ମୁଁ ଜଣେ ବଡ଼ ଚାଷୀ। ମୋର 185 କୁଇଣ୍ଟାଲ ଧାନ ମଣ୍ଡିରେ ଆସେ। ବିଭାଗୀୟ କର୍ମକର୍ତ୍ତାଙ୍କର ମାନେ ଅବହେଳା ଯୋଗୁରୁ ମୋର ଧାନ ପଞ୍ଜୀକରଣ ମୁଁ କରିପାରିଲି ନାହିଁ। ଏହା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଲେଖିଥିଲି। ମୁଖ୍ୟମନ୍ତ୍ରୀଙ୍କର ମାନେ ଇଏ ଆମର ସଚିବ ଏଇ ଗୋଟେ ଚିଠି ମୋତେ ଦେଇଛନ୍ତି, ଦୁଇଟା ଚିଠି। ଆମେ ଦୁଇ ଜଣ କରୁଥିଲୁ, ଜଣଙ୍କର ଗଞ୍ଜାମର ନାଁ ଆଉ ଏଇଠି ମୁଖ୍ୟ ସଚିବ ଏ ଚିଠି ଦେଇଛନ୍ତି। ଏ ଚିଠିର ନମ୍ବର ହେଉଛି 12077 18/10/25ରେ। କିନ୍ତୁ ଏହାର କୌଣସି ଫଳାଫଳ ହେଲା ନାହିଁ କି ପର୍ଯ୍ୟନ୍ତ ପାଇଲି ନାହିଁ। କୃଷି ମନ୍ତ୍ରୀଙ୍କୁ ମଧ୍ୟ ଲେଖିକି ଦେଲି, ସିଏ ବି ଶୁଣିଲେ ନାହିଁ, କି ଯୋଗାଣ ମନ୍ତ୍ରୀଙ୍କୁ ଲେଖିକି ଦେଲି ବି ଶୁଣିଲେ ନାହିଁ। ଜିଲ୍ଲାପାଳଙ୍କୁ କହିଲି, ଜିଲ୍ଲାପାଳ କ'ଣ କରେ ନା ଦେଇଦେଲେ ସିଏ ମାନେ ଆମର ଯୋଗାଣ ଅଧିକାରୀ ଜିଲ୍ଲା ଯୋଗାଣ, ସେ ବି କିଛି ଷ୍ଟେପ୍ ନେଲେ ନାହିଁ। ବର୍ତ୍ତମାନ 185 କୁଇଣ୍ଟାଲ ଧାନ ଆଉ ସରକାର ଋଣ ସୁଝିଛନ୍ତି। ଶେଷରେ ଯେଉଁ ଲାଷ୍ଟ ପଳେଇ ବୋଲି ମୁଖ୍ୟମନ୍ତ୍ରୀକି ଜଣେଇଥିଲି, କିନ୍ତୁ କିଛି ଫଳ ହେଲା ନାହିଁ। ତେଣୁ ସଶକ୍ତିକରଣ ଆମେ କରୁଛୁ, କିନ୍ତୁ କୃଷକ ସଶକ୍ତିକରଣ ନାହିଁ ତ କୃଷକକୁ ଶକ୍ତି ଚାପିକିରି ମାରୁଛନ୍ତି ଏମାନେ। ଧାନ ଯେଉଁ ଲୋକ 150 200 କୁଇଣ୍ଟାଲ ଦେଉଥିଲା, ତାର 150 କୁଇଣ୍ଟାଲ ସୀମିତ ରହିଲା। ବୋନସ୍ ବି କେତେ ଲୋକଙ୍କୁ ଦେଉନାହାନ୍ତି। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଆମେ ଶୁଣୁଛୁ। କିନ୍ତୁ ମୁଁ ତ ନିଜେ ଭୁକ୍ତଭୋଗୀ। ମୋର 185 କୁଇଣ୍ଟାଲର ଧାନ, ମୋର ଟୋକନ ଆସିଲା ନାହିଁ, କିଛି ନାହିଁ। ମୁଁ ବହୁ ବାରମ୍ବାର ଆପତ୍ତି କରି ଅଭିଯୋଗ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସବୁ ଜାଗାରେ କଲି। ସଚିବଙ୍କ ଚିଠି ଏଠି ଦେଖାଇ ଦେଉଛି, ସଚିବଙ୍କ ଚିଠି ମୋ ପାଖରେ ଅଛି। ଆଉ ବିଶେଷ କ'ଣ କହିବି ଆଜ୍ଞା? ହଁ, ମୋ ନାଁ ସତ୍ୟନାରାୟଣ ଦାସ, ମୋର ଗ୍ରାମ ଲକ୍ଷ୍ମଣପୁର, ପୋଷ୍ଟ ଅଫିସ ଲକ୍ଷ୍ମଣପୁର, ଆମର ବାଣୀଭୂଷଣପୁର ମଣ୍ଡି।
ଧାନ ମଣ୍ଡିର ଅବ୍ୟବସ୍ଥା ଆଉ ଇଲେକ୍ଟ୍ରିର ମାର୍ଚ୍ଚ ମାସ ହେଲେ ପିଲାମାନେ ପଢ଼ି ପାରୁନାହାନ୍ତି। ସଡ଼ନ୍ କାଟିକି ମାନେ ସ୍ମାର୍ଟ ମିଟର ବସେଇକି ଅଧିକା ଚଢ଼ା ଦରରେ ନେଉଛନ୍ତି ବିଜୁଳି ପଇଠଟା। ଆଉ ଏଇ ଯେଉଁ ଆମର ପ୍ରଦୂଷଣ, ଯେଉଁ ବାଇକ୍ ଗୁଡ଼ାକ ଛେକିକି ନାନା ହଇରାଣ ହରକତ କରୁଛନ୍ତି, ସେଇଥିପାଇଁ ଆମେ ନବନିର୍ମିତ କୃଷକ ସଂଗଠନ ତରଫରୁ ଆଜି ସକାଳ 6ରୁ ମାନେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଅଛୁ। ଆଉ ଶାନ୍ତିଶୃଙ୍ଖଳା ଭାବରେ ଗାଡ଼ି ମଟରକୁ ଆମେ ଶହ ଶହ ଗାଡ଼ି ମଟର ଛେକିକି ଆମେ ଆମର ସଂଗଠନ ଜାରି ରଖିଛୁ। ଆଉ ସରକାର ଯଦି ଏହି ପଦକ୍ଷେପ ନ ନେଇ ଅବ୍ୟବସ୍ଥା କରିକି ରହିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।
Bureau report, Harshika media.